ସଜଡ଼ା ଘରକୁ ଅସଜଡ଼ା କରିଦେଲା ବିଷଧର ସାପ। ଏବେ ପର ଓଳିରେ ମୁଣ୍ଡ ଗୁଞ୍ଜୁଛନ୍ତି ପରିବାର ଲୋକେ। ସେଦିନ ସିନା ଅଳ୍ପକେ ବର୍ତ୍ତି ଯାଇଥିଲେ ପୁଅ, ଆଜି ପୁରା ପରିବାର ହନ୍ତସନ୍ତ। ଗୁହାରି କରି କରି ନୟାନ୍ତ ହେଲେ ଆହାପଦେ କହିବାକୁ ନାହାନ୍ତି କେହି। ଗୋଟିଏ ବିଷଧର ସାପ ଦିନେ ପୁରା ପରିବାର ଲୋକଙ୍କୁ ଦାଣ୍ଡକୁ ଟାଣି ଆଣିବ, ଏକଥା କେବେ କେହି ଭାବିନଥିଲେ। 2019 ମସିହାର ଘଟଣା। ରାତିରେ ପୁଅ ଶୋଇଥିବା ଅବସ୍ଥାରେ ଗୋଟିଏ ବିଷଧର ସାପ ଉପରୁ ଖସିଲା। ସାପଟିକୁ ଧରିବା ପାଇଁ ଜୋରଦାର ପ୍ରୟାସ ଚାଲିଲା, କିନ୍ତୁ ବିଫଳ ହେବା ପରେ ସାପ ଧରାଳୀଙ୍କୁ ଖବର ଦିଆଗଲା। ଆଉ ସାପ ଧରାଳୀ ଆସି ପହଞ୍ଚିଗଲେ। ବହୁ କସରତ ପରେ ଘର ଖୋଳି ସାପଟିକୁ ଉଦ୍ଧାର କରାଯାଇଥିଲା। ଯେତେବେଳେ ଏକଥା ଚାରିଆଡ଼େ ପ୍ରଘଟ ହୋଇଗଲା, ସେତେବେଳେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ବି ଘର ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଲେ। ସେୟା ବି ହେଲା। ଘର ଭାଙ୍ଗି ବିଷଧର ସାପଟିକୁ ଉଦ୍ଧାର କରାଗଲା। ଏହାରି ଭିତରେ ପ୍ରଶାସନିକ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କିନ୍ତୁ ଭୁଲିଗଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଦାଶରଥୀ ଜେନାଙ୍କ ପରିବାର ଏବେ ପର ଓଳିରେ ପାଲ ଟାଙ୍ଗି ଜୀବନ ବିତାଉଛନ୍ତି।
ବର୍ଷା ଦିନେ ବର୍ଷା ତ ଗଳୁଛି, ଚାରିପଟରୁ ବି ପାଣି ଛାଟୁଛି, ବିଛଣା ଓଦା ହେଇଯାଉଛି, ଥାଳି ବାଟି ଯାହା ଦେଇକି ରହୁଛୁ।
କ'ଣ ପାଇଁ ଘର ଭଙ୍ଗା?
ଘର ସାପ ବାହାରିଥିଲା, ସେଥିପାଇଁ ଆସି ମିର୍ଜା ଯିଏ ଆସିଥିଲେ ହେଲ୍ପଲାଇନ୍ରୁ, ସେ କଲେକ୍ଟର ପାଖକୁ ଫୋନ୍ କଲେ। କଲେକ୍ଟର କହିଲେ ହଁ, ଘର ଭାଙ୍ଗିଦିଅ, ତାଙ୍କୁ ଘର ଦିଆଯିବ।
ଆମ ଘର ସାପ ବାହାରିବାରୁ ଆମ ଘର ଭଙ୍ଗା ହେଇଥିଲା। ଆଉ ପ୍ରତିଶ୍ରୁତି ପ୍ରଥମେ ହେଲେ କଲେକ୍ଟର ତ ଅର୍ଡ଼ର ଦେଲେ, ମାନେ ଘର ଭାଙ୍ଗିଦିଅ, ତାଙ୍କୁ ଘର ଗୋଟେ ଦିଆଯିବ। ତାପରେ BDO ଆସିଥିଲେ, ଜିଲ୍ଲା ପରିଷଦ, ସରପଞ୍ଚ ଆଉ ସେ ଜୁଲୁ ବାବୁ ସବୁ ଆସିଥିଲେ। ଆଉ ସେ କହିଲେ 8 ଦିନ ଭିତରେ ତୁମକୁ ଘର ଦିଆଯିବ। ଆଉ 8 ଦିନ ପରେ 3 ବର୍ଷ ବିତିଗଲାଣି, ଘର ଖଣ୍ଡେ ବି ମିଳୁନି।
2014 ମସିହାରେ ଦାଶରଥୀ ଜେନାଙ୍କ ପରିବାରକୁ ମାତ୍ର 20,000 ଟଙ୍କାର ସହାୟତା ଦିଆଯାଇଥିଲା, ଯାହାକି ସମୁଦ୍ରକୁ ଶଙ୍ଖେ। ମାତ୍ର ଏତିକି ଟଙ୍କାରେ ଘର ଖଣ୍ଡେ ନିର୍ମାଣ କରିବା କଷ୍ଟକର। ବିଷଧର ସାପଟି ସିନା ଧରାପଡ଼ିଗଲା, ହେଲେ ପରିବାର ଲୋକେ ଦାଣ୍ଡକୁ ଚାଲି ଆସିଲେ।
ମୁଁ ଦେଇଛି ଇନକ୍ୱାରି କରିବା ପାଇଁ, ବୁଝିହେଲା?
ଆଜ୍ଞା ସାର୍।
ଆମେ ଦେଖିଦବା। ସେ ଯାହା ତ ପେପର କଟିଂର ନ୍ୟୁଜ ଆପଣମାନେ କରିଛନ୍ତି, ସେ ତ ଜଣା ପଡୁଛି ସେ 20,000 ଟଙ୍କା ଯେତେବେଳେ ଅଗ୍ରିମ ଦିଆହଉଥିଲା ପାଇଥିଲେ।
ଆଜ୍ଞା।
ତାପରେ ଆଉ ବୋଧେ ଘର କରିନାହାନ୍ତି, ଆଉ କିସ୍ତି ପାଇନାହାନ୍ତି, ହେଲା।
ଆଜ୍ଞା।
ମୁଁ ଗୋଟେ ଇନକ୍ୱାରି କରିକି ଦେଖିଦେବି କଣ ହେଇଛି, ତାଙ୍କୁ କଣ ସରକାରୀ ସାହାଯ୍ୟ ବି ଦିଆଯାଇ ପାରିବ, ଯୋଗେଇଦବା, କରିବା।
ଆଜ୍ଞା।
ମୁଁ ପିଓଙ୍କୁ ଦେଇ ଦେଇଛି ଅଲରେଡି, ହେଲା।
ଏବେ ପୁରା ପରିବାର ସରକାରୀ ସହାୟତାକୁ ଚାହିଁ ରହିଛି। କେବେ ସହାୟତା ମିଳିବ, କେବେ ଘର ନିର୍ମାଣ କରିବେ, ତାହା ହିଁ ସମୟ କହିବ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।